ଭୀଷଣ ଜ୍ୱରରେ କମ୍ପୁଛି ଶ୍ରୀଜିଉଙ୍କ ଶ୍ରୀଅଙ୍ଗ। ଅନବସର ପିଣ୍ଡିରେ ଚାଲିଛି ଚତୁର୍ଦ୍ଧା ମୂର୍ତ୍ତିଙ୍କ ଗୁପ୍ତ ନୀତିର ଉପଚାର। ଗତକାଲି ସ୍ନାନ ପୂର୍ଣ୍ଣିମାରେ ସେ 8 ସୁବାଶିଷ ଗରା ଜଳରେ ସ୍ନାନ କରି ଜ୍ୱରରେ କମ୍ପୁଛନ୍ତି ଶ୍ରୀଜୀଉମାନେ। ଆଜିଠାରୁ ରତ୍ନବେଦୀରେ ପୂଜା ପାଉଛନ୍ତି ପଟିଦିଅଁ। ସେପଟେ ପୁରୀରେ ଦାରୁବ୍ରହ୍ମଙ୍କ ଦର୍ଶନ ନ ପାଇ ବ୍ରହ୍ମଗିରିରେ ଶିଳାବ୍ରହ୍ମ ଅଲାରନାଥଙ୍କୁ ଦର୍ଶନ କରୁଛନ୍ତି ଲକ୍ଷ ଲକ୍ଷ ଭକ୍ତ ଓ ଶ୍ରଦ୍ଧାଳୁ। ଆଜିଠାରୁ 13 ଦିନ ପର୍ଯ୍ୟନ୍ତ ଚାଲିବ ଅନବସର ଯାତ୍ରା। ଆଉ ଦ୍ୱିତୀୟ ଶ୍ରୀକ୍ଷେତ୍ର ପାଲଟିଥିବା ଶିଳା ବ୍ରହ୍ମକ୍ଷେତ୍ର ବ୍ରହ୍ମଗିରି ଦାରୁବ୍ରହ୍ମଙ୍କ ପ୍ରତି ବଦଳରେ ଶିଳା ବ୍ରହ୍ମ ଅଲାରନାଥ ଆଜିଠାରୁ ଭକ୍ତଙ୍କୁ ଦେଇଛନ୍ତି ଦର୍ଶନ। ଭକ୍ତଙ୍କ ମନରେ ବିଶ୍ୱାସ ରହିଛି, ବର୍ଷ ତମାମ ଶ୍ରୀମନ୍ଦିରରେ ଦାରୁ ବ୍ରହ୍ମଙ୍କୁ ଦର୍ଶନ କଲେ ଯେତିକି ପୁଣ୍ୟ ମିଳିଥାଏ, ବର୍ଷକ ମଧ୍ୟରେ ପଡ଼ୁଥିବା ଅନବସରର ଗୋଟିଏ ଦିନ ଶିଳା ବ୍ରହ୍ମଙ୍କୁ ଦର୍ଶନ କଲେ ସମ ପରିମାଣରେ ପୁଣ୍ୟ ମିଳିଥାଏ। ଆଜିଠାରୁ ପୁରୀରେ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ ନ ପାଇ ଭକ୍ତମାନେ ଭାବ ବିହ୍ୱଳ ହୋଇ ଧାଇଁ ଆସୁଛନ୍ତି ଶିଳା ବ୍ରହ୍ମ ଅଲାରନାଥଙ୍କୁ ଦର୍ଶନ ପାଇଁ। ଆଉ ଅଲାରନାଥଙ୍କୁ ଜଗନ୍ନାଥ ରୂପରେ ଦର୍ଶନ କରି ଭାବ ବିହ୍ୱଳ ହୋଇପଡ଼ୁଛନ୍ତି ଭକ୍ତ।
ଆଉ ଭଗବାନଙ୍କ ଦର୍ଶନ ତ ଅପୂର୍ବ ଆନନ୍ଦମୟ, ଅବର୍ଣ୍ଣନୀୟ, ବର୍ଣ୍ଣନା କରିହେବନି ଭଗବାନଙ୍କ ଦର୍ଶନ। ବହୁତ ଖୁସି। ସେ ହୃଦୟର କଥା, ଭଗବାନ ହୃଦୟର ବାର୍ତ୍ତା ଜାଣନ୍ତି ଆଉ ହୃଦୟର ଆଦାନ ପ୍ରଦାନ ହୁଏ ଭଗବାନଙ୍କ ସହିତ। ଆଉ ସିଏ ଆମ କଥା ବୁଝନ୍ତି, ଆମେ ତାଙ୍କ କଥା ବୁଝୁ।
ଅତି ପ୍ରତିଶରୁ ଏଯାବତ ଅଳ୍ପ ସମୟ ଭିତରେ ଏତେ ସଂଖ୍ୟାରେ ଭକ୍ତ ଆଶ୍ଚର୍ଯ୍ୟ ହେଉଛନ୍ତି ସମସ୍ତେ। ତାହା ପ୍ରଭୁଙ୍କ କୃପା। ମୋର ନୋହିଲେ କରୁଣା ବ୍ରହ୍ମା ଶଙ୍କର ହେବେ ବଣା। ଅଲାରନାଥଙ୍କୁ ଦର୍ଶନ କରି ଶ୍ରୀଚୈତନ୍ୟ ଗଡ଼ିଗଲେ ଆନନ୍ଦରେ, ପ୍ରେମପ୍ରମତ ଭାବରେ। ଏବେ ମଧ୍ୟ ସେ ଶିଳା ଅଛନ୍ତି, ଅଷ୍ଟାଙ୍ଗ ଶରୀର ତାଙ୍କର ସେ ପଥର ତରଳି ଯାଇଛନ୍ତି। ଏବଂ ସେଇଦିନଠାରୁ ଭଗବାନ ଜଗନ୍ନାଥ କହିଲେ, ବର୍ଷକ ଯାକ ମୋତେ ଯିଏ ଶ୍ରୀକ୍ଷେତ୍ର ଦର୍ଶନ କରିବ ଯେତିକି ପୁଣ୍ୟ ଫଳ, ଅନବସର ସମୟରେ ଗୋଟିଏ ଦିନ ମାତ୍ର ଯଦି ଅଲାରନାଥଙ୍କୁ ଦର୍ଶନ କରିବ, ସିଏ ବର୍ଷ ଯାକର ଦର୍ଶନ ପ୍ରାପ୍ତିର ଫଳ ପାଇବ।
ଭକ୍ତ ଓ ଭଗବାନଙ୍କ ଅପୂର୍ବ ମିଳନରେ ଭକ୍ତିମୟ ହେଉଛି ଶିଳା ବ୍ରହ୍ମକ୍ଷେତ୍ର ବ୍ରହ୍ମଗିରି। ସ୍ନାନ ପୂର୍ଣ୍ଣିମାରେ ରତ୍ନବେଦୀ ଛାଡ଼ି ସ୍ନାନ ବେଦୀକୁ ଓହ୍ଲାଇ ଆସିଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ସ୍ନାନ ବେଦୀରେ ଉପରେ 108 ଗରାଜଳରେ ସ୍ନାନ କରି ଜ୍ୱରରେ କମ୍ପୁଛନ୍ତି ବିଶ୍ୱନିୟନ୍ତା। ସେପଟେ ଦାରୁ ବ୍ରହ୍ମଙ୍କ ବଦଳରେ ବ୍ରହ୍ମଗିରିରେ ଶିଳା ବ୍ରହ୍ମ ଅଲାରନାଥଙ୍କୁ ଦର୍ଶନ କରୁଛନ୍ତି ଭକ୍ତ ଆଉ ଶ୍ରଦ୍ଧାଳୁ। ଆଜିଠାରୁ 13 ଦିନ ପର୍ଯ୍ୟନ୍ତ ଦ୍ୱିତୀୟ ଶ୍ରୀକ୍ଷେତ୍ର ପାଲଟିବ ଏହି ଶିଳା ବ୍ରହ୍ମକ୍ଷେତ୍ର ବ୍ରହ୍ମଗିରି।
ଗୋପାଳ ବଲ୍ଲଭ ଭୋଗ ପରେ ମହାପ୍ରଭୁଙ୍କର ସର୍ବଦା ସାଧାରଣ ଦର୍ଶନ ଚାଲିଛି ଏବଂ କେମିତି ଶାନ୍ତିପୂର୍ଣ୍ଣ ଭାବରେ ସବୁ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ଏ ଯେଉଁ 13 ଦିନିଆ ଅଣସର ଘର ଜଗନ୍ନାଥଙ୍କ ଦର୍ଶନରୁ ବଞ୍ଚିତ ରହି ଜଗନ୍ନାଥଙ୍କ ଦର୍ଶନ ପ୍ରେମୀ ଅଲାରନାଥ ଚତୁର୍ଭୁଜମୂର୍ତ୍ତି ନାରାୟଣଙ୍କୁ ଦର୍ଶନ କରି ଜଗନ୍ନାଥଙ୍କ ଦର୍ଶନ ସାନ୍ନିଧ୍ୟ ଲାଭ କରିବେ, ସେଥିପାଇଁ ସୁବନ୍ଦୋବସ୍ତ କରାଯାଇଛି। ଏବଂ ଆମର ପ୍ରଶାସନଙ୍କ ତରଫରୁ ବି ବ୍ୟାରିକେଡ଼ ଏବଂ ପୋଲିସ ପ୍ରଶାସନ, ଜଳସିଞ୍ଚନ, ଫାୟାର ପୋଷ୍ଟ ସମସ୍ତଙ୍କୁ ମୁତୟନ ରଖାଯାଇଛି।
ଆନନ୍ଦ ସବୁବେଳେ ଆନନ୍ଦ, ପ୍ରଭୁଙ୍କର ମହିମା, ପ୍ରଭୁଙ୍କର ଲୀଳା, ତାଙ୍କର ଲୀଳା ସ୍ଥାନମାନ ସବୁ ଭକ୍ତମାନଙ୍କ ପାଇଁ ବୁଲିବା, ଦର୍ଶନ କରିବା ଏସବୁ ବିଧି। ଆଉ ପ୍ରଭୁ ତ ସେପଟେ ଆମର ଅଣସର ଘରେ ତ ଦର୍ଶନ ନାହିଁ, ବନ୍ଦ ରହିଛନ୍ତି ବର୍ତ୍ତମାନ। ଆମର ତ ସେଇ ବିରହ, ତାଙ୍କ ଦର୍ଶନ ନ କଲେ ଆମର ତ ଏ ଉଦରକୁ ଆଉ କିଛି ରୁଚେନି ନା। ତେଣୁକରି ତାଙ୍କ ଦର୍ଶନ ଉପଲକ୍ଷେ ବାଇଆ ପାଗଳ ଭଳିଆ ଧାଇଁଛୁ। ଆଉ ପ୍ରଭୁ ଯେଉଁଠି ଅଛନ୍ତି ଆମେ ସେଇଠିକି। ଆଉ
ଆଜି 5ଟାରୁ ମନ୍ଦିର ଦ୍ୱାର ଫିଟିବା ପରେ ମଙ୍ଗଳ ଆଳତୀ, ତଡ଼ପ ଲାଗି, ଅବକାଶ ବେଶ, ଗୋପାଳ ବଲ୍ଲଭ ପରେ ସକାଳ 6 ଘଟିକାରୁ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଛି। ଅନବସରର ପ୍ରଥମ ଦିନ ରହିଥିବାରୁ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ଆଧ୍ୟାତ୍ମିକ ପରିବେଶ ସହ ଚଳଚଞ୍ଚଳ ରହିଛି ଅଲାରନାଥ ପୀଠ। ନଟରାଜ ବେଶରେ ପ୍ରଭୁ ଅଲାରନାଥ ଆଜି ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଶୃଙ୍ଖଳିତ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବ୍ୟାରିକେଡ୍ ମାଧ୍ୟମରେ ଗର୍ଭଗୃହକୁ ଯାଇ ଅଲାରନାଥଙ୍କୁ ଦର୍ଶନ କରୁଛନ୍ତି ଭକ୍ତ ଓ ଶ୍ରଦ୍ଧାଳୁ। ସୁରକ୍ଷା ପାଇଁ ମନ୍ଦିର ଭିତରେ ଲାଗିଛି ସିସିଟିଭି। ମୁତୟନ ହୋଇଛନ୍ତି 5 ପ୍ଲାଟୁନ୍ ପୋଲିସ ଫୋର୍ସ। ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପୁରୀ ଜିଲ୍ଲା ବ୍ରହ୍ମଗିରିରୁ ବାଲୁଙ୍କି ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।